ଆଜି 1/7/2026, ଜୁଲାଇ ମାସ ଆରମ୍ଭ ହେଲା। ମିଠେ ବଚ୍ଚେ, ସାରା ଦୁନିଆକୁ ଶାନ୍ତି ଦେବା ଏକମାତ୍ର ବାବାଙ୍କର ହିଁ କାର୍ଯ୍ୟ ଅଟେ। ସାରା ଦୁନିଆକୁ ଶାନ୍ତି ଦେବାର କାର୍ଯ୍ୟ କେବଳ ଏକ ବାବାଙ୍କର ହିଁ ଅଟେ। ସେଥିପାଇଁ କହୁଛନ୍ତି ହେ ଶାନ୍ତିଦାତା। ତେବେ ପୁରସ୍କାର ମଧ୍ୟ ବାବାଙ୍କୁ ମିଳିବା ଉଚିତ। ବାବାଙ୍କୁ ହେ ଶାନ୍ତିଦାତା ଡାକୁଛନ୍ତି, ବାବା ଆସନ୍ତି ଶାନ୍ତି ଦେବା ପାଇଁ, ତ ପୁରସ୍କାର ମଧ୍ୟ ବାବାଙ୍କୁ ମିଳିବା କଥା। କିନ୍ତୁ ନୋବେଲ ପ୍ରାଇଜ୍ ସବୁ କାହାକୁ କାହାକୁ ମିଳିଯାଉଛି? ନାଇଁ, ପିଲାମାନଙ୍କୁ ମିଳୁଛି। ଦେଖିଲା ବେଳକୁ ଶାନ୍ତି ସ୍ଥାପନ କରୁଛନ୍ତି କିଏ? ବାବା କରୁଛନ୍ତି। ପ୍ରଶ୍ନ, କେଉଁ ପିଲାମାନେ ବାବାଙ୍କୁ ସମ୍ପୂର୍ଣ୍ଣ ରୂପେ ଅନୁକରଣ କରିପାରିବେ? କେଉଁମାନେ ବାବାଙ୍କୁ ସମ୍ପୂର୍ଣ୍ଣ ରୂପେ ଅନୁକରଣ କରିପାରିବେ?
ଯିଏ ବାବାଙ୍କ ଉପରେ ପୁରା ସମର୍ପଣ ହେଇଛି, ବାବାଙ୍କ ଶ୍ରୀମତରେ ଯିଏ ପୁରା ପୁରା ଚାଲୁଛି, ଯାହାର ନିଶ୍ଚୟ।
ଦେଖ, ଦୁନିଆରେ ଅନୁକରଣ ହେଲେ କ'ଣ କରୁଛନ୍ତି? ସେ ଗୁରୁ ଯେମିତି କଷା ବସ୍ତ୍ର ପିନ୍ଧିଥିବେ, ଗେରୁଆ ବସ୍ତ୍ର ପିନ୍ଧିଥିବେ, ଘର ଛାଡ଼ି ଦେଇଥିବେ, ସେଇଟାକୁ ସେମିତି ଅନୁକରଣ କରୁଛନ୍ତି। ସେମିତି ଲୁଗା ପିନ୍ଧିବେ, ସେମିତି ଘର ଛାଡ଼ିଦେବେ, ତାଙ୍କର ଭଳିଆ ମାଳା ପକେଇବେ, ଚନ୍ଦନ କାଟିବେ, ନାଇଁ କି? କିନ୍ତୁ ଏଇଠି ଅନୁକରଣ ବାବାଙ୍କୁ କେମିତି କରିବାର ଅଛି? ପ୍ରକୃତ ଏଇଠି କ'ଣ ବାବା ଚାହୁଁଛନ୍ତି? ଆଉ କ'ଣ ଚାହୁଁଛନ୍ତି? ମୁଖ୍ୟ ହେଲା ଏଇଠି ପବିତ୍ରତା। ଯେଉଁମାନେ ବାବାଙ୍କ ସମାନ ପବିତ୍ର ହେଉଛନ୍ତି, ସେଇମାନେ ହିଁ ସମ୍ପୂର୍ଣ୍ଣ ରୀତି ଅନୁକରଣ କରିପାରିବେ। ବାବା ଯେମିତି ସଦା ପବିତ୍ର, ଯିଏ ସେମିତି ପବିତ୍ର ହେବ, ସେ ହିଁ ବାବାଙ୍କୁ ସମ୍ପୂର୍ଣ୍ଣ ରୂପେ ଅନୁକରଣ କରିପାରିବ। ଯେଉଁମାନେ ପ୍ରକୃତ ଆଶିକ ଅର୍ଥାତ୍ ପ୍ରେମିକା ହେବେ, ସେଇମାନେ ହିଁ ମୋ ପରି ପ୍ରେମିକଙ୍କୁ ଅନୁକରଣ କରିପାରିବେ। ମାନେ ଅରିଜିନାଲ ପ୍ରେମିକା ହେଲେ ଅରିଜିନାଲ ପ୍ରେମିକ ବାବାଙ୍କୁ ଅନୁକରଣ କରିପାରିବେ। ତ ବାବା ହେଲେ ପ୍ରେମିକ, ଆମେ ହେଲେ ପ୍ରେମିକା। ଏଭଳି ପ୍ରେମିକାମାନଙ୍କୁ ହିଁ ମୁଁ ସାଥିରେ ନେଇଯାଉଛି। ସେଥିପାଇଁ ଶାସ୍ତ୍ରରେ ଦେଖାଇଛନ୍ତି, ଗାଈର ଲାଞ୍ଜ ଧରିଲେ ପାର ହୋଇଯିବା। ତେବେ ଏଠାରେ ତ ଗାଈର ବା ଲାଞ୍ଜର କିଛି କଥା ହିଁ ନାହିଁ। ଶାସ୍ତ୍ରରେ ଲେଖା ହେଇଛି ନା, ବିଷ ବୈତରଣୀ ନଦୀରେ, ନର୍କରେ ଅଛି ବିଷ ବୈତରଣୀ ନଦୀ। ସେ ବିଷ ବୈତରଣୀ ନଦୀରେ କେତେ ପୋକ ଜୋକ, ଜୀବ ଜନ୍ତୁ ସବୁ ଭର୍ତ୍ତି ହେଇଥାଉଛନ୍ତି। ସେ ବିଷ ବୈତରଣୀ ନଦୀ ପାର ହେଲେ ସତ୍ୟ ସ୍ୱର୍ଗକୁ ଯିବ। ହେଲେ ସେ ଯେଉଁ ବିଷ ବୈତରଣୀ ନଦୀରେ ବିଷାକ୍ତ ଜୀବଜନ୍ତୁ ଥିବେ, ସେ ଭିତରେ ଗାଈର ଲାଞ୍ଜଟା, ଗାଈ ଆଉ ତାର ଲାଞ୍ଜଟାକୁ ଯିଏ ଧରିଦେବ, ସେ ବିଷ ବୈତରଣୀ ନଦୀ ପାର ହେଇକିରି ପଳେଇବ। ଗାଈ କିଏ? ଗାଈ କିଏ? ଆକ୍ଚୁଆଲି ଗାଈ କିଏ? ଆମେ ସମସ୍ତେ ଗାଈ, ଆମ ଗାଈ। ଏମିତି ଦେଖିବା ହେଲେ ବ୍ରହ୍ମା ବାବା ଗାଈ ହେଇଗଲେ। ଶିବ ବାବା ବାବା, ବ୍ରହ୍ମା ବାବା ମା। ମା ମାନଙ୍କୁ ଗାଈ ରୂପରେ ଦେଖାହେଲା, ସ୍ତ୍ରୀମାନଙ୍କୁ ଗାଈ ରୂପରେ ଦେଖାହେଲା, ପୁରୁଷମାନଙ୍କୁ ବୃଷଭ ରୂପରେ ଦେଖାହେଲା। ଯଦି ଏ ପ୍ରକାର ଦେଖିବା, ତାହେଲେ ଗାଈ ହେଇଗଲେ ମା ମାନେ, ନାଇଁ କି? ଭଉଣୀମାନଙ୍କ ସଂଖ୍ୟା ବେଶୀ ନା ନାଇଁ? ବାବା ଆସିଲେ ବ୍ରହ୍ମା ବାବାଙ୍କ ଦେହରେ। ତ ଆକ୍ଚୁଆଲି ଗାଈର ଲାଞ୍ଜ ଧରିଲେ ପାର ହେଇଯିବ, ମାନେ ଜ୍ଞାନ ଦ୍ୱାରା ଏକା ପାର ହବା ନା, ନା ନାଇଁ? ଗୀତ ଅଛି, ତୁ ପ୍ୟାର କା ସାଗର ହେ। ଓମ୍ ଶାନ୍ତି। ବାପଦାଦା ଦୁଇ ଜଣ ଅଛନ୍ତି ନା? ଏବେ ପିଲାମାନେ ଏହା ତ ଜାଣି ଯାଇଛନ୍ତି ଯେ ଆତ୍ମାମାନଙ୍କର ପିତା ଶ୍ରୀ ବାବା ଅଟନ୍ତି। ଏକଥା ମଧ୍ୟ ତୁମେ ଜାଣିଛ ଯେ ମୁଁ ପତିତ ପାବନ ଅଟେ, ନିରାକାର ଅଟେ। ତୁମେମାନେ ମଧ୍ୟ ନିରାକାର ଅଟ, ଶାନ୍ତ ସ୍ୱରୂପ ଅଟ। ମୁଁ ଆତ୍ମା ନିରାକାର, ମୁଁ ଆତ୍ମା ଶାନ୍ତ ସ୍ୱରୂପ। ସାରା ଦିନ ଘଣ୍ଟାକୁ ଥରେ ଆଜି କ'ଣ ପ୍ରାକ୍ଟିସ୍ କରିବା? ମୁଁ ଆତ୍ମା ନିରାକାର, ମୁଁ ଆତ୍ମା ଶାନ୍ତ ସ୍ୱରୂପ। ଆଜି ଏଇଟା ପ୍ରାକ୍ଟିସ୍ କରିବା। ନିରାକାର ପିତା ମଧ୍ୟ ଶାନ୍ତ ସ୍ୱରୂପ ଅଟନ୍ତି, ଆତ୍ମା ମଧ୍ୟ ଶାନ୍ତ ସ୍ୱରୂପ ଅଟେ। ଆତ୍ମାର ସ୍ୱଧର୍ମ ହିଁ ହେଉଛି ଶାନ୍ତି। ତୁମର ନିବାସ ସ୍ଥାନ ହେଉଛି ଶାନ୍ତିଧାମ। ଯେତେବେଳେ ଯଜ୍ଞ ଆଦି ରଚନା କରିଥାନ୍ତି, ତେବେ କହିଥାନ୍ତି ଶାନ୍ତିଦାତା, କାରଣ ଶାନ୍ତିର ସାଗର ତ ସେଇ ପରମାତ୍ମା ଅଟନ୍ତି। ସାରା ଦୁନିଆକୁ ଶାନ୍ତି ଦେବା ବାଲା ସେହି ପିତା ହିଁ ଅଟନ୍ତି। ଏଭଳି ବହୁତ ଅଛନ୍ତି ଯେଉଁମାନଙ୍କୁ ଶାନ୍ତି ସ୍ଥାପନା ପାଇଁ ପୁରସ୍କାର ମିଳିଥାଏ। ଯଦି କେବେ କାହାକୁ ପ୍ରାଇଜ୍ ମିଳିଥାଏ, ତେବେ କୁହାଯାଏ ଇଏ ଶାନ୍ତି ସ୍ଥାପନ କରିବାର ନିମିତ୍ତ ହୋଇଛନ୍ତି। ସେଥିରେ ବହୁତ ବିଖ୍ୟାତ ଲୋକମାନଙ୍କର ନାମ ନେଇଥାନ୍ତି। ତେବେ ଶାନ୍ତି ତ ଦରକାର ସାରା ଦୁନିଆକୁ, ନଚେତ୍ ଅଶାନ୍ତିରେ ରହିବା ବାଲା ଅନ୍ୟମାନଙ୍କୁ ମଧ୍ୟ ଅଶାନ୍ତି କରିବେ। ଏହା ହିଁ ହେଉଛି ରାବଣ ରାଜ୍ୟ। ଯେ ଶାନ୍ତିରେ ଥିବ, ସେ ଅନ୍ୟକୁ ଶାନ୍ତି ଦେଇପାରିବ। ଅଶାନ୍ତିରେ ଥିବା ଲୋକ ଶାନ୍ତି ଦେଇପାରିବେ କି? ଦେଇପାରିବେନି। ତେବେ ସାରା ଦୁନିଆରେ ତ ରାବଣ ରାଜ୍ୟ, ତ ସମସ୍ତେ ତ ଅଶାନ୍ତିରେ ଅଛନ୍ତି, ତ ଶାନ୍ତି ହେଇଛି କି ଦୁନିଆରେ? ହେଇନି। ପ୍ରାଇଜ୍ ସିନା ମିଳିଗଲା, କିନ୍ତୁ ଦୁନିଆରେ ତ ଶାନ୍ତି ଆସିନି। ମାନେ ଯେମିତି ଆମେ ଚୁଲିରେ ପାଣି ହାଣ୍ଡି ବସେଇଛନ୍ତି, ପାଣି ଫୁଟୁଛି, ତାକୁ ଘୋଡ଼ଣୀ ଘୋଡ଼ା ହେଇଛି। ଆମେ ସେମିତି ଚୁଲି ଜଳୁଥିବ, ଘୋଡ଼ଣୀ ଘୋଡ଼ା ହେଇଥିବ, ଆମେ ଭାବିବା ପାଣିଟା ଥଣ୍ଡା ହେଇଯାଉ, ହବ କେବେ? ସେ ତ ଫୁଟି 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 ଘୋଡ଼ଣୀଟା ବାରମ୍ବାର କ'ଣ ହବ? ତଳେ ପଡ଼ିବ ନା ନାଇଁ? ସେମିତି ପାଞ୍ଚ ବିକାରର ନିଆଁ ତ ସମସ୍ତଙ୍କ ଭିତରେ ଜଳୁଛି, ଆଉ ଶାନ୍ତି ଆସିବ କୁଆଡ଼ୁ? ବାବା ଆସି କ'ଣ କରୁଛନ୍ତି? ବାବା ଆସି କ'ଣ କରୁଛନ୍ତି? ସେ ନିଆଁଟାକୁ ବନ୍ଦ କରିଦେଉଛନ୍ତି। କେମିତି ବନ୍ଦ କରୁଛନ୍ତି? ଦେହ ଭାବିଲେ ନିଆଁ ଜଳୁଛି। ଦେହ ଭାବି ଦେହ ଅଭିମାନ ଆସିଲେ ରାଗ, ରିସା, ଅଭିମାନ, ଈର୍ଷା, ଦ୍ୱେଷ, କ୍ରୋଧ, ଅଶାନ୍ତି ସବୁ ଆସୁଛି ନା। ସେଥିପାଇଁ ବାବା ବାରମ୍ବାର କ'ଣ ପ୍ରାକ୍ଟିସ୍ କରିବାକୁ କହୁଛନ୍ତି? ମୁଁ ଆତ୍ମା, ମୋର ଧର୍ମ କ'ଣ? ଶାନ୍ତ ସ୍ୱରୂପ। ଆତ୍ମା ଭାବିରି ମୋର ଧର୍ମ ଶାନ୍ତ ସ୍ୱରୂପ ଯଦି ପ୍ରାକ୍ଟିସ୍ କରିବା, ତ ଯେଉଁ ଭିତରେ ଯେଉଁ ନିଆଁ ଜଳୁଛି ସେ ନିଆଁ ସବୁ ବନ୍ଦ ହେବ, ଅର୍ଥାତ୍ ଅଶାନ୍ତି ସମାପ୍ତ ହେବ, ଦୁନିଆରେ ଶାନ୍ତି ଆସେ। ସେଥିପାଇଁ ପ୍ରଥମ ପାଠ ବାବା କ'ଣ ପକ୍କା କରୁଛନ୍ତି? ମୁଁ ଆତ୍ମା ଶାନ୍ତ ସ୍ୱରୂପ। ବାରମ୍ବାର ବାରମ୍ବାର ଏଇଟା ପ୍ରାକ୍ଟିସ୍ କରିବାର ଅଛି। ନଚେତ ଅଶାନ୍ତିରେ ରହିବା ବାଲା ଅନ୍ୟମାନଙ୍କୁ ମଧ୍ୟ ଅଶାନ୍ତି କରିବେ। ଏହା ହିଁ ହେଉଛି ରାବଣ ରାଜ୍ୟ। ରାବଣ ତ ଶତ୍ରୁ ଅଟେ ନା, ରାମଙ୍କୁ ଶତ୍ରୁ କୁହାଯିବ ନାହିଁ। ରାମଙ୍କର କେବେ ପୁତଳିକା ଜଳାଇ ନଥାନ୍ତି, ନା ତ୍ରେତା ଯୁଗରେ ରାମଙ୍କର, ନା ପରମପିତା ରାମଙ୍କର। ରାମରାଜ୍ୟ ତ ସମସ୍ତେ ଚାହୁଁଛନ୍ତି, କିନ୍ତୁ ରାମରାଜ୍ୟ କାହାକୁ କୁହାଯାଉଛି ଏକଥା ମଧ୍ୟ କେହି ହେଲେ ଜାଣିନାହାନ୍ତି। କେବଳ କହୁଛନ୍ତି ନୂଆ ଦୁନିଆ ହେଉ, ନୂଆ ଦିଲ୍ଲୀରେ ରାମରାଜ୍ୟ ହେଉ, ନୂଆ ଦିଲ୍ଲୀ କହୁଛନ୍ତି, ଏମିତି ତ ବହୁତ ନାମ ରଖିଦେଉଛନ୍ତି। ଦିଲ୍ଲୀ ସମସ୍ତଙ୍କ ରାଜଧାନୀ ହୋଇଥାଏ। ଦିଲ୍ଲୀ ହିଁ ପରିସ୍ଥାନ ବା ସ୍ୱର୍ଗ ଥିଲା। ରାଧାକୃଷ୍ଣଙ୍କୁ ମଧ୍ୟ ସେଇଠାରେ ହିଁ ଦେଖାଉଛନ୍ତି। ଏଇ ଦୁଇ ଜଣ ହିଁ ମୁଖ୍ୟ ରାଜକୁମାର ଏବଂ ରାଜକୁମାରୀ ଅଟନ୍ତି। କିଏ? ରାଜକୁମାର, ରାଜକୁମାରୀ। ରାଧାକୃଷ୍ଣ ଦୁଇ ଜଣ ମୁଖ୍ୟ ରାଜକୁମାର ରାଜକୁମାରୀ। କେବଳ ଦୁଇ ଜଣ ନୁହନ୍ତି, ନିଶ୍ଚିତ ଆଉ ମଧ୍ୟ ଥିବେ। 8 ପିଢ଼ି ରାଜତ୍ୱର ମଧ୍ୟ ଗାୟନ ଅଛି। ବୁଦ୍ଧି ଦ୍ୱାରା ବୁଝିବା ଦରକାର। ସତ୍ୟ ଯୁଗରେ ନିଶ୍ଚିତ ଆହୁରି ରାଜବଂଶ ଥିବେ। ଏଠାରେ ମଧ୍ୟ ଦେଖ କେତେ ଗୁଡ଼ିଏ ରାଜବଂଶ ଅଛନ୍ତି। ଧୀରେ ଧୀରେ ବୃଦ୍ଧି ହୋଇ ହୋଇ ଅନେକ ହୋଇଯାଇଛନ୍ତି। ଅମୁକ ଅମୁକ ଗ୍ରାମର ମହାରାଜା, ଛୋଟ ଛୋଟ ଗ୍ରାମ ମଧ୍ୟ ଅନେକ ଅଛି ନା। ସତ୍ୟ ଯୁଗରେ ଏତେ ସବୁ ରାଜା ନଥିଲେ। ଛୋଟ ଏରିଆ ଧରାକୋଟରେ ଗୋଟେ ରାଜା, ବଡ଼ ବଡ଼ ଏରିଆରେ ମଧ୍ୟ ରାଜା ମହାରାଜା ଅଛନ୍ତି। ସତ୍ୟ ଯୁଗରେ ଏତେ ଥିଲେ କି ଜଣେ?
ଆମେ ହେଲେ ମଧ୍ୟ ଆମ ଶରୀରର ରାଜା।
ହଁ, ଶରୀରରେ ତ ସମସ୍ତେ, କିନ୍ତୁ ଏରିଆ ୱାଇଜ୍ ରାଜା ଏବେ କେତେ ବଢ଼ି ଯାଇଛନ୍ତି। ସେଠାରେ ତ ଲକ୍ଷ୍ମୀନାରାୟଣଙ୍କର ହିଁ ନାମ ବିଖ୍ୟାତ ହୋଇଥାଏ। 2500 ବର୍ଷ ପର୍ଯ୍ୟନ୍ତ ସେମାନଙ୍କ ରାଜତ୍ୱ ଚାଲିଥିଲା। ସେଇଠି କେବଳ ଲକ୍ଷ୍ମୀ ଆଉ ନାରାୟଣ। 2500 ବର୍ଷ ଯାଇ ଜଣେ ମହାରାଜା ଜଣେ ମହାରାଣୀ ଥିଲେ। ମନୁଷ୍ୟ କହୁଛନ୍ତି ଲକ୍ଷ ଲକ୍ଷ ବର୍ଷ ହେଲାଣି, ଏହା ମଧ୍ୟ ବିଚାର କରିବାର କଥା। 2500 ବର୍ଷ ଯାଇ ଜଣେ ମହାରାଜା ଜଣେ ମହାରାଣୀ ଥିଲେ, ମାନେ କ'ଣ 2500 ବର୍ଷ ସେ ଜଣେ ହିଁ ଥିଲେ କି? ନାଇଁ, ଗୋଟିଏ ରାଜବଂଶ ଚାଲିଲା 2500 ବର୍ଷ ଯାଏଁ, ତାପରେ ଅନେକ ରାଜବଂଶ ଦ୍ୱାପରରୁ ଆରମ୍ଭ ହେଲା। ଏହା ହେଉଛି ଆତ୍ମାମାନଙ୍କ ପାଇଁ ଭୋଜନ। ବାବା ଯେଉଁ ଜ୍ଞାନ ଶୁଣାଉଛନ୍ତି, ଏସବୁ ହେଉଛି ଆତ୍ମା ପାଇଁ ଖାଦ୍ୟ। ଦୁନିଆରେ କ'ଣ କରୁଛନ୍ତି? ଭଜନ ଗାଉଛନ୍ତି, ସକାଳୁ ଉଠିରି ଭଜନ କୀର୍ତ୍ତନ କରୁଛନ୍ତି, ଶରୀରର ଏକ୍ସରସାଇଜ କରିଦେଉଛନ୍ତି, କିନ୍ତୁ ଭାବୁଛନ୍ତି ଆଧ୍ୟାତ୍ମିକ ଅଲିରି, କିନ୍ତୁ ଆତ୍ମା ପାଇଁ ଭୋଜନ ଖାଦ୍ୟ ହେଉଛି ପ୍ରକୃତରେ ଜ୍ଞାନ। ଜ୍ଞାନ ବାବା ଆତ୍ମିକ ଭୋଜନ ଦେଉଛନ୍ତି ତୁମମାନଙ୍କର ବୁଦ୍ଧିକୁ ଏବଂ ଆତ୍ମାକୁ। ତୁମମାନଙ୍କର ବୁଦ୍ଧିର ତାଲା ଏବେ ଖୋଲି ଯାଇଛି। ଋଷିମୁନି ଆଦି ସମସ୍ତେ କହୁଥିଲେ ଆମେ ରଚୟିତା ଏବଂ ରଚନାକୁ ଜାଣିନୁ। ଏବେ ତୁମେ ପିଲାମାନେ ଏପରି କହିବନି। ଆମେ କହିବା ରଚୟିତାକୁ ରଚନାକୁ ଆମେ ଜାଣିଗଲେଣି। ତୁମେ ତ ରଚୟିତା ଏବଂ ରଚନାର ଆଦି ମଧ୍ୟନ୍ତକୁ ଜାଣିଯାଇଛ। ତୁମେ ନିଜର 84 ଜନ୍ମର ଚକ୍ରକୁ ମଧ୍ୟ ଆଦି ସମୟରେ ତୁମେ ଦେବୀ ଦେବତା ଥିଲ। 84 ଜନ୍ମର ଚକ୍ରକୁ ଜାଣିଲେ। ଆରମ୍ଭରେ ଆମେ ସମସ୍ତେ ଦେବୀ ଦେବତା ଥିଲେ। ଦେବୀ ଦେବତାରୁ ଆଜି ଆଉ ଥରେ ଦେବୀ ଦେବତା ହେବା ପାଇଁ ଏବେ ଆସନ୍ତି। ପୁଣି ମଧ୍ୟ ସମୟରେ ରାବଣର ପ୍ରବେଶ ହେବା କାରଣରୁ ବିକାରୀ ହୋଇଗଲ। ଏବେ ହେଉଛି ଅନ୍ତ ସମୟ। ରାବଣର ପ୍ରବେଶ ଯୋଗୁଁ ଆମେ ବିକାରୀ ହେଇଗଲେ। ଏବେ ହେଉଛି ଅନ୍ତ ସମୟ। ତୁମେ ଜାଣିଛ ଏବେ ପୁରୁଣା ଦୁନିଆର ବିନାଶ ହୋଇ ପୁନର୍ବାର ନୂଆ ଦୁନିଆ ଆରମ୍ଭ ହେବ। ଏବେ ଦୁଃଖର ଅନ୍ତ, ସୁଖର ଆରମ୍ଭ ହେଉଛି।
ଗୋଟେ ଭାଇଙ୍କର ମାନେ ପ୍ରାକ୍ଟିକାଲ ତାଙ୍କର ନିଜର ଅନୁଭବ। ସେ ଭାଇ ଗାଡ଼ି ଚଲେଇକି ଯାଉଥିଲେ, ଆକ୍ସିଡେଣ୍ଟ ହେଇଗଲା ତାଙ୍କର। ସତ୍ୟ ଅନୁଭବ। ଯେତେବେଳେ ଆକ୍ସିଡେଣ୍ଟ ହେଇଗଲା, ତାଙ୍କର କଥା ସବୁ ତାଙ୍କର ଗୋଟେ ହସ୍ପିଟାଲରେ ଜଏନ୍ କଲେ, ସେ ସବୁ କଥା ତାଙ୍କର ଭୁଲିଗଲେ ସିଏ। ଆଙ୍କର ଘରେ ତାଙ୍କର ଗୋଟେ ସ୍ତ୍ରୀ ଆଉ ତାଙ୍କର ଗୋଟେ ଝିଅ। 3 ବର୍ଷ ୱେଟ୍ କଲେ। ସେମାନେ ଭାବିଲେ ଇଏ ମରିଗଲେ, କିଛି ଖବର ତ ନାହିଁ, ପତା ଖବର। ଆଉ ତାଙ୍କର ତ ଆକ୍ସିଡେଣ୍ଟ ହେଇ ସିଏ ତ ହସ୍ପିଟାଲରେ ସେଇଠୁ ସେ କେଉଁଠି କେଉଁଠି ଅଛନ୍ତି, କାମ କରୁଛନ୍ତି, ତାଙ୍କୁ ମନେ ପଡ଼ୁନି କିଛି। ତାପରେ 5 ବର୍ଷ ପରେ, 5 ବର୍ଷ ପରେ ତାଙ୍କୁ ଯେତେବେଳେ ମନେ ପଡ଼ିଲା, 5 ବର୍ଷ ନା 7 ବର୍ଷ ପରେ ମନେ ପଡ଼ିଲା, ଯେତେବେଳେ ଟିଭିରେ କ'ଣ ଦେଖୁଥିଲେ, ମନେ ପଡ଼ିଲା ଆଡ଼ୁ ଘରକୁ ଆସିଲେ। ତାଙ୍କର ସ୍ତ୍ରୀ ପିଲା ଅଛନ୍ତି। ଆସିଲା ଆଡ଼କୁ ତାଙ୍କ ସ୍ତ୍ରୀ ଆଉ ଯୋଉଠି ବାହା ହେଇଗଲେଣି, ଝିଅ ବି ବଡ଼ ହେଇଗଲେଣି। ସେମାନେ ଦେଖିକିରି ଆଶ୍ଚର୍ଯ୍ୟ, ସିଏ ଆଉ କୁଆଡ଼େ, ତାଙ୍କର ଆଉ ତ କିଛି ଆଡ୍ରେସ୍ ନାହିଁ। ଆଉ ସେଇଟାକ ତାଙ୍କ ଘରଟାକ ଆଡ୍ରେସ୍ ଭାବିଥିଲେ। ସେତେବେଳେ ସେ କାମ ତ କରିବେ ନା ମଣିଷ ବଞ୍ଚିବା ପାଇଁ। କାମ କଲାବେଳେ ଆଉ ଗୋଟେ ସିଏ ଯେଉଁ ଘରେ ଭଡ଼ାକୁ ଥିଲେ, ସେ ଘର ମାଲିକ ନେଇକିରି ବାବାଙ୍କ ଘରକୁ ଧରିକି ଗଲେ, ଚାଲ ବାବାଙ୍କର ଜ୍ଞାନ ଶୁଣିଗଲି। ବାବାଙ୍କର ଜ୍ଞାନ ଯେତେବେଳେ ଶୁଣିଲେ, ସିଏ ଖରାପ ଭାବୁଥିଲେ ତାଙ୍କ ସ୍ତ୍ରୀକୁ, ଝିଅକୁ। ହେଲେ ସେ ବି ତ 3 ବର୍ଷ ଜମି ଜଗିଲେ, ହେଲେ ଜୀବନରେ ତ କାହାକୁ କିଏ ସାହାରା ଦରକାର, ସେଥିପାଇଁ ସେ ବାହା ହେଲେ। ତାପରେ ତାଙ୍କ ଜୀବନରେ ଜ୍ଞାନ ଯୋଗ କରିବାରୁ ତାଙ୍କ ମନରେ ଗୋଟେ ପରିବର୍ତ୍ତନ ଆସିଲା। ସେ ମନେ ମନେ ସେମାନଙ୍କୁ କ୍ଷମା ମାଗିଲେ। ଆଉ ଥରେ ବେଳେ ବେଳେ ମିଶିବାର, ଯିବାର, ଆସିବାର, କରିବାର। ହେଲେ କ'ଣ ମନଟା ଗୋଟେ ପୁରା ନିରାଶ ହେଇଯାଇଥିଲା, ଆଉ ଥରେ ଗୋଟେ ଆଶାର କିରଣ ଦେଖାହେଲା। ସେମିତି ବାବା କ'ଣ କହୁଛନ୍ତି, ଆମେ ଦେବତା ଥିଲେ, ଏବେ ନା ସେ ଗୁଣ, ନା ସେ ଶକ୍ତି, ନା ସେ ରାଜ୍ୟ, ବିଶ୍ୱାସ ଆଗା ଲାଗୁନି ଯେ ଆମର ଏସବୁ ଥିଲା ଆଲିରେ। ଏବେ ଆଉ ଥରେ ବାବା ମିଶିଛନ୍ତି, ଆଉ ଥରେ ଆମକୁ ସବୁ ମନେ ପକାଉଛନ୍ତି, ଆଉ ଥରେ ଆମକୁ ଧୀରେ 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 ସେସବୁ ପୁରୁଷାର୍ଥ କରିକି ପ୍ରାପ୍ତ କରିବାର ଅଛି। ସେଇଥିପାଇଁ ବାବା କ'ଣ କହୁଛନ୍ତି, ଏ ପୁରୁଣା ଦୁନିଆର ବିନାଶ ହୋଇ ପୁନର୍ବାର ନୂଆ ଦୁନିଆ ଆରମ୍ଭ ହେବ। ଆରମ୍ଭରେ ରାମରାଜ୍ୟ ହେବ। ମଧ୍ୟ ସମୟରୁ ରାବଣ ରାଜ୍ୟ ଆରମ୍ଭ ହୋଇଥାଏ। ଏବେ ରାବଣ ରାଜ୍ୟ ସମାପ୍ତ ହୋଇ ପୁନର୍ବାର ରାମରାଜ୍ୟ ଆରମ୍ଭ ହେବ। ନରରୁ ନାରାୟଣ ହେବାର ଅଛି ନା। ଏହା ହେଉଛି ସତ୍ୟନାରାୟଣ କଥା ବା କାହାଣୀ। ତୁମେ ଜାଣିଛ, ସର୍ବଶାସ୍ତ୍ରମୟୀ ଶିରୋମଣି ଶ୍ରୀମଦ୍ ଗୀତା ଅଟେ। ତୁମକୁ ଶ୍ରୀମତ ମିଳୁଛି ଶ୍ରେଷ୍ଠ ହେବା ପାଇଁ। ଶ୍ରୀ କୁହାଯାଏ ଶ୍ରେଷ୍ଠକୁ। ପିଲାମାନେ ଜାଣିଛନ୍ତି, ଏକମାତ୍ର ଗୀତା ଶାସ୍ତ୍ର ହିଁ ଅଟେ ଯାହାକୁ ଦେବୀ ଦେବତା ଧର୍ମର ଶାସ୍ତ୍ର କୁହାଯାଏ, ଯାହାଦ୍ୱାରା ସଙ୍ଗମ ଯୁଗରେ ଦେବତା ଧର୍ମର ସ୍ଥାପନା ହୋଇଥାଏ। ସତ୍ୟ ଯୁଗରେ ତ କେହି ପତିତ ନଥାନ୍ତି ଯାହାକୁ ପାବନ କରିଏ। ବାବା ସତ୍ୟ ଯୁଗରେ ଆସୁଛନ୍ତି କି ନା? ଏବେ ହିଁ ଆସୁଛନ୍ତି, କାରଣ ସମସ୍ତେ ପତିତ। ଏବେ ତୁମକୁ ବାବା ବୁଝାଉଛନ୍ତି ଯେ ଗୀତାକୁ ପତିତ ପାବନୀ କୁହାଯାଇପାରିବ ନାହିଁ, ଗୀତା ଦ୍ୱାରା ପାବନ ହୋଇପାରିବ ନାହିଁ। ଗୀତାର ଭଗବାନଙ୍କୁ ପତିତ ପାବନ କୁହାଯାଏ। ଏକଥାକୁ ଭଲ ଭାବରେ ମନେ ରଖ। ଗୀତା ହେଉଛି ଆଦି ସନାତନ ଦେବୀ ଦେବତା ଧର୍ମର ଶାସ୍ତ୍ର। ଗୀତା ଜ୍ଞାନ ଦିଆଯିବା ସମୟରେ ହିଁ ଭୟଙ୍କର ମହାଭାରତ ଯୁଦ୍ଧ ଲାଗିଥିଲା, ଯାହାଦ୍ୱାରା ଅନେକ ଧର୍ମର ବିନାଶ ହୋଇ ଗୋଟିଏ ଧର୍ମର ସ୍ଥାପନା ହୋଇଥିଲା। ଗୀତା ପାଇଁ କୁହାଯାଉଛି ଦେବୀ ଦେବତା ଧର୍ମର ଶାସ୍ତ୍ର। ଗୋଟେ ଗୀତା ହିଁ ହେଉଛି ଦେବୀ ଦେବତା ଧର୍ମର ଶାସ୍ତ୍ର। ବ୍ରାହ୍ମଣମାନଙ୍କର ଶାସ୍ତ୍ର କୁହାଯାଏନି। ବ୍ରାହ୍ମଣମାନଙ୍କ ନାମ ଗୀତାରେ ନାହିଁ। ପରମପିତା ପରମାତ୍ମା ହିଁ ଆସି ବ୍ରହ୍ମାଙ୍କ ଦ୍ୱାରା ସମସ୍ତ ବେଦଶାସ୍ତ୍ର ଆଦିର ସାର କଥା ଶୁଣାଉଛନ୍ତି। ଏବେ ତୁମେ ଜାଣୁଛ ଯେ ସତ୍ୟଯୁଗରେ ତ ବ୍ରାହ୍ମଣ ନଥାନ୍ତି। ସେଠାରେ ହେଲେ ଲକ୍ଷ୍ମୀ ନାରାୟଣ। ଦେବତାମାନେ ବ୍ରହ୍ମାଙ୍କ ପରେ ହେଲେ ବିଷ୍ଣୁ। ଚିତ୍ରରେ ମଧ୍ୟ ଦେଖାଯାଇଛି ବ୍ରହ୍ମାଙ୍କ ଦ୍ୱାରା ବିଷ୍ଣୁପୁରୀର ସ୍ଥାପନା ହେଉଛି। ବ୍ରହ୍ମା ଏବଂ ବିଷ୍ଣୁ ଏକାଠି ତ ରହିବେନି। ଯେତେବେଳେ ବ୍ରହ୍ମା ଥିବେ ସେତେବେଳେ ବିଷ୍ଣୁ ନାହାନ୍ତି, ବିଷ୍ଣୁ ଥିଲାବେଳେ ବ୍ରହ୍ମା ନାହାନ୍ତି। ଜଣେ ଏକା ବୁଢ଼ା, ଜଣେ ଏକା ପିଲା। ପିଲା ବେଳେ ବୁଢ଼ା ହେବନି, ବୁଢ଼ା ବେଳେ ପିଲା ହେବନି। ସେମିତି ବ୍ରହ୍ମା ଏବଂ ବିଷ୍ଣୁ ଏକାଠି ତ ରହିବେ ନାହିଁ। ବ୍ରହ୍ମାଙ୍କ ଦ୍ୱାରା ଦେବୀ ଦେବତା ଧର୍ମର ସ୍ଥାପନା ହେବ। ଏସବୁ ବିସ୍ତାରରେ ବୁଝିବାର କଥା। ଏବେ ତୁମେ ପିଲାମାନେ ଶ୍ରୀ ବାବାଙ୍କ ଠାରୁ ସ୍ୱର୍ଗର ସମ୍ପତ୍ତି ନେଉଛ। କ'ଣ ପାଇଁ ଆସେ? ସ୍ୱର୍ଗର ସମ୍ପତ୍ତି ନେଉଛ। ତୁମେମାନେ ସେଇ ସମ୍ପତ୍ତିର ହକଦାର ଅଟ ନା? ମୁଖ୍ୟ ଧର୍ମଶାସ୍ତ୍ର ହେଲା ଚାରୋଟି। ଶ୍ରୀମଦ୍ ଭଗବତ ଗୀତା ହେଲା ନମ୍ବର 1, ଏକ ନମ୍ବର ଶାସ୍ତ୍ର, ଯାହାଦ୍ୱାରା ସର୍ବଶ୍ରେଷ୍ଠ ଧର୍ମର ସ୍ଥାପନା ହୋଇଛି। ତାପରେ ଅଛନ୍ତି ଇସଲାମୀ ଏବଂ ବୌଦ୍ଧି। ଏକମାତ୍ର ଗୀତା ହିଁ ଅଟେ ଯେଉଁଥିରେ ଶ୍ରୀମଦ୍ ଭଗବତ ଗୀତା ଲେଖା ହେଇଛି। ଆଉ କୌଣସି ଶାସ୍ତ୍ରରେ ଶ୍ରୀମତ ଶବ୍ଦ ନାହିଁ। ଶ୍ରୀମତ ଇସଲାମୀ, ଶ୍ରୀମତ ବୌଦ୍ଧ ଶାସ୍ତ୍ର ଏମିତି ଗାୟନ କରାଯାଏ ନାହିଁ। ଶ୍ରୀମଦ୍ ଭଗବତ ଗୀତା ହିଁ ହେଉଛି ଗୋଟିଏ। ତା ଦ୍ୱାରା କେଉଁ ଧର୍ମ ସ୍ଥାପନ କରାଗଲା? ଆଦି ସନାତନ ଦେବୀ ଦେବତା ଧର୍ମ ସ୍ଥାପନ କରାଗଲା। ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହୋଇଥିଲା ଏବଂ ଏ ସ୍ଥାପନା କାର୍ଯ୍ୟ ହୋଇଥାଏ ଅନ୍ତିମ ସମୟରେ। ଏସବୁ ବହୁତ ବୁଝିବାର କଥା। ଏଇଟା ଅନ୍ତିମ ସମୟରେ ସ୍ଥାପନା କାର୍ଯ୍ୟ ହେଉଛି ନା।
ଏସବୁ ବେଶୀ ବୁଝିବାର କଥା। ଏବେ ବାବା ଆମକୁ ଶିକ୍ଷକ ରୂପରେ ପାଠ ପଢ଼ାଉଛନ୍ତି, ଏକଥା ବୁଦ୍ଧି ରହିବା ଉଚିତ। ଆମର ଶିକ୍ଷକ କିଏ? ବାବା। ବାବା ଆମର ପିତା ଅଟନ୍ତି ଏବଂ ଶିକ୍ଷକ ମଧ୍ୟ ଅଟନ୍ତି। ବାବା ପାଠ ପଢ଼ା ଦ୍ୱାରା ସମସ୍ତଙ୍କର ସଦ୍ଗତି କରିଥାନ୍ତି। ତେଣୁ ବାବାଙ୍କୁ ସମସ୍ତେ ମନେ ପକାଉଛନ୍ତି। କାହା ମନେ ପକାଉଛ? ବାବାଙ୍କୁ ସମସ୍ତେ ମନେ ପକାଉଛନ୍ତି। ସନ୍ତୋଷ ଭାଇ କ'ଣ ଭାବୁଛନ୍ତି? ବାବା ମନେ ପକାଉଛନ୍ତି? ହଁ। ଏବେ ଗୀତାରେ ଶ୍ରୀକୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। ସିଏ ତ ଜ୍ଞାନର ସାଗର ନୁହନ୍ତି, ତାଙ୍କୁ ଜ୍ଞାନର ସାଗର ବାବା ହିଁ ଏଭଳି ଯୋଗ୍ୟ କରୁଛନ୍ତି। ତେଣୁ ବାବା ଶିକ୍ଷକ ମଧ୍ୟ ଅଟନ୍ତି। ଏଠାରେ ତୁମେ ନୂଆ ନୂଆ କଥା ଶୁଣୁଛ, ଶାସ୍ତ୍ର ଆଦି ତ ବହୁତ ପଢ଼ି ଶୁଣି ଆସିଲ। ଏବେ ତୁମେ ବାବାଙ୍କ ଠାରୁ ସିଧାସଳଖ ଶୁଣୁଛ। ଏବେ ବାବାଙ୍କ ଠାରୁ ସିଧାସଳଖ ଶୁଣୁଛ। ପୂର୍ବରୁ ସବୁକିଛି ଶରୀରଧାରୀ ମନୁଷ୍ୟଙ୍କ ଠାରୁ ଶୁଣିଥିଲ। ଏବେ ତୁମେ ଜାଣୁଛ ଆମେ ଆତ୍ମାମାନେ ବାସ୍ତବରେ ଅଶରୀରୀ ଥିଲେ। ଆମେ ଆତ୍ମା ବାସ୍ତବରେ ଅଶରୀରୀ ଥିଲେ, ପରେ ପୁଣି ଶରୀର ଧାରଣ କରୁଛେ। ବାବା ମଧ୍ୟ ଅଶରୀରୀ ଅଟନ୍ତି। ଶିବଲିଙ୍ଗ ତିଆରି କରିଥାନ୍ତି ନା। ଆତ୍ମା ଶରୀର ଦ୍ୱାରା ତାଙ୍କୁ ପୂଜା କରିଥାଏ। ଡାକୁଛନ୍ତି ମଧ୍ୟ, ହେ ପରମପିତା ପରମାତ୍ମା, ଏଠାକୁ ଆସି ଆମ ପତିତମାନଙ୍କୁ ପାବନ କର। ଲିଙ୍ଗର ପୂଜା କରୁଛନ୍ତି, କିନ୍ତୁ ଏକଥା କ'ଣ କେହି ବୁଝିଛନ୍ତି ଯେ ଇଏ ପତିତ ପାବନ ପିତା ଅଟନ୍ତି, ଯାହାଙ୍କୁ ଆମେ ପ୍ରାର୍ଥନା କରି ଆସୁ? ଶିବଲିଙ୍ଗର ପୂଜା କରୁଛନ୍ତି, କିନ୍ତୁ ସେ ଶିବଲିଙ୍ଗ ହିଁ ପତିତ ପାବନ ପରମାତ୍ମା ଶିବ, ଏଇଟା କିଏ ଜାଣୁଛନ୍ତି କି? ପୂଜା ସିନା କରୁଛନ୍ତି, ଜାଣୁନାହାନ୍ତି। ଶ୍ରୀ ଭଗବାନ ଅଟନ୍ତି, ଈଶ୍ୱର ଅଟନ୍ତି, ବାସ୍ ଏମିତି ହିଁ ସାଧାରଣ ଭାବରେ ମନେ ପକାଉଛନ୍ତି। ତାଙ୍କୁ ଯଦି ବାବା ବୋଲି କହୁଛନ୍ତି, ତେବେ ବୁଦ୍ଧିରେ ଆସିବା ଉଚିତ ଯେ ବାବାଙ୍କ ଠାରୁ ସମ୍ପତ୍ତି ମଧ୍ୟ ମିଳିବା ଆବଶ୍ୟକ। ଆମକୁ ସମ୍ପତ୍ତି ମିଳିଛି, ସେଥିପାଇଁ ଆମେ ପୂଜା କରୁଛୁ। ଭାରତବାସୀମାନଙ୍କୁ ନିଶ୍ଚିତ ଭାବରେ ସମ୍ପତ୍ତି ମିଳିଥିଲା। କେବେ ମିଳିଥିଲା ଏ କଥାକୁ ଭୁଲି ଯାଇଛନ୍ତି। ଏବେ ତୁମେ ପିଲାମାନେ ବୁଝୁଛ। ପିଲାମାନେ ମଧ୍ୟ କହୁଛନ୍ତି ଆମେ ବାବାଙ୍କ ପାଖକୁ ଆସିଛୁ। କାହା ପାଖକୁ ଆସିଛୁ? ବାବାଙ୍କ ପାଖକୁ ଆସିଛୁ। ଶ୍ରୀ ବାବା ବ୍ରହ୍ମାଙ୍କ ଶରୀରରେ ଆସି ବୁଝାଉଛନ୍ତି। ତ୍ରିମୂର୍ତ୍ତିଙ୍କର ନାମ ବିଖ୍ୟାତ ଅଟେ। ତ୍ରିମୂର୍ତ୍ତି ମାର୍ଗ ନାମ ମଧ୍ୟ ରଖିଛନ୍ତି। ବାବାଙ୍କର ମହିମା ବହୁତ ରହିଛି। ଗୀତରେ ମଧ୍ୟ ଶୁଣିଲ, ପ୍ରେମର ସାଗର ଅଟନ୍ତି, ସମସ୍ତଙ୍କର ସଦ୍ଗତିଦାତା ଅଟନ୍ତି, ସମସ୍ତଙ୍କର ସୁଖ ଶାନ୍ତି ଦାତା ଅଟନ୍ତି। ବାବା ସମସ୍ତଙ୍କର ସଦ୍ଗତି କରୁଛନ୍ତି, ସମସ୍ତଙ୍କୁ ସୁଖ ଶାନ୍ତି ଦେଉଛନ୍ତି, ସମସ୍ତଙ୍କର ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି, ସମସ୍ତଙ୍କର ବହୁତ ପ୍ରିୟ ଅଟନ୍ତି ନା। ତାଙ୍କଠାରୁ ପ୍ରିୟ ବସ୍ତୁ ଆଉ କିଛି ନାହିଁ ଏ ଦୁନିଆରେ। ବାବାଠୁ ଅଧିକ ପ୍ରିୟ ବସ୍ତୁ ଆଉ କିଛି ହେଲେ ନାହିଁ। ଯେଉଁ ବାବା ସ୍ୱର୍ଗର ମାଲିକ କରନ୍ତି, ସେ ନିଶ୍ଚିତ ପ୍ରିୟ ହେବେ ନା। ସାରା ସ୍ୱର୍ଗର ଯେ ମାଲିକ କରିଦେଉଛନ୍ତି, ସେ ନିଶ୍ଚିତ ପ୍ରିୟ ହେବେ ନା। ସିଏ ହେଲେ ଅବିନାଶୀ ପିତା। କହୁଛନ୍ତି, ପିଲାମାନେ, ମୋ ଠାରୁ ସ୍ୱର୍ଗର ରାଜ୍ୟପଦ ମିଳୁଛି ନା। ତୁମେ ଆତ୍ମାମାନେ ଭାଇ ଭାଇ ଅଟ। ଏବେ ବାବାଙ୍କ ଦ୍ୱାରା ଜ୍ଞାନ ଶୁଣୁଛ। ସବୁ ଆତ୍ମାମାନେ ବାବାଙ୍କୁ ସ୍ମରଣ କରୁଛନ୍ତି, ବାବା ଏଠାକୁ ଆସି ଆମକୁ ପବିତ୍ର କର। ଏବେ ଆତ୍ମା କହୁଛି, ବାବା ଆସି ଯାଇଛନ୍ତି ଆମକୁ ପବିତ୍ର କରିବା ପାଇଁ। ବାବା କହୁଛନ୍ତି, ସନ୍ତାନମାନେ, 5000 ବର୍ଷ ପୂର୍ବରୁ ତୁମକୁ ପବିତ୍ର କରିବା ପାଇଁ ମୁଁ ଆସିଥିଲି। ଏବେ ମୋତେ ଅର୍ଥାତ୍ ତୁମମାନଙ୍କର ପିତାଙ୍କୁ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ ଏବଂ ତୁମର ସବୁ ଦୁଃଖ ଦୂର ହେଇଯିବ। ବାବା ମନେ ପକେଇଲେ ଆମର ସବୁ ଦୁଃଖ ଦୂର ହେବ, ତା ଛଡ଼ା ଅନ୍ୟ କିଛି ରାସ୍ତା ହିଁ ନାହିଁ। ଲକ୍ଷପତି ହୁଅନ୍ତୁ, କରୋଡ଼ପତି ହୁଅନ୍ତୁ, 20-30ଟା ଫ୍ୟାକ୍ଟ୍ରିର ମାଲିକ ହୁଅନ୍ତୁ, ସବୁ ମାଟିରେ ମିଶିବ। ଅବିନାଶୀ ବାବା ଅବିନାଶୀ ସୁଖ, ଅବିନାଶୀ ସମ୍ପତ୍ତି ଦେବା ପାଇଁ ଆସିଛନ୍ତି। ବାବାଙ୍କୁ ଭୁଲିକି କାହାକୁ ବି ସାହାରା କର, ଦୁଃଖ ଆଗା ପାଇବ। ଜଣେ ବାବା ହିଁ ସୁଖ ଦେଇପାରିବେ। ତେବେ ତୁମର ବିକର୍ମ ବିନାଶ ହେବ ଏବଂ ତୁମର ସବୁ ଦୁଃଖ ଦୂର ହୋଇଯିବ। ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ ଆସ, ଅଥବା ତାଳି ବଜାଇବାରେ ଲାଗିଛନ୍ତି, ରଡ଼ି ମାରି ଚାଲିଛନ୍ତି, ହେ ପତିତ ପାବନ ସୀତାରାମ। ତେବେ ନିଜେ ପତିତ ହେଲେ ନା। ଏହା ହିଁ ନର୍କ ଦୁନିଆ ଅଟେ। ଏହାକୁ ରୌରବ ନର୍କ କୁହାଯାଏ। ଗରୁଡ଼ ପୁରାଣରେ ତ ବହୁତ କୌତୂହଳପୂର୍ଣ୍ଣ କଥା ସବୁ ଲେଖିଦେଇଛନ୍ତି ଯେ ଏଭଳି କଲେ ଏଇଭଳି ଜନ୍ମ ନେବ, ଏଇଆ ହେବ। ପୁଣି କହିଦିଅନ୍ତି ଗାଈ ଲାଞ୍ଜ ଧରିଲେ ସ୍ୱର୍ଗକୁ ଚାଲିଯିବ। ଏଇଭଳି କିଛି କଥା ଲେଖା ହେଇଛି ନାଇଁ କି? ଏମିତି କଲେ ସେମିତି ଦଣ୍ଡ ମିଳିବ, ଗାଈ ଲାଞ୍ଜ ଯଦି ଧରିକି ଯିବ ତାହେଲେ ସ୍ୱର୍ଗକୁ ପଳେଇବ। ତେବେ ଜୀବଜନ୍ତୁମାନଙ୍କର ତ ଏଠାରେ କିଛି କଥା ନାହିଁ। ତୁମେ ଗୋମାତା ଅଟ ନା? କିଏ ଗୋମାତା? ଆମେ ସବୁ ହେଲେ ଗୋମାତା। କହୁଛ ନା ଭଉଣୀ, ତମ ପଣତ କାନି ଧରିରେ ଆମେ ସ୍ୱର୍ଗକୁ ପଳଉ, କହୁନାହାନ୍ତି? ତୁମମାନଙ୍କର ଲାଞ୍ଜ ଅଥବା ଯେ ପର୍ଯ୍ୟନ୍ତ ତୁମମାନଙ୍କୁ ଧରି ନାହାନ୍ତି ସେ ପର୍ଯ୍ୟନ୍ତ ରାସ୍ତା ମିଳିପାରିବ ନାହିଁ। ତୁମର ଲାଞ୍ଜ ତ ନାହିଁ, କହୁଛନ୍ତି ମଧ୍ୟ ତୁମ ଲାଞ୍ଜ ଧରି ଭବସାଗରରୁ ପାର ହୋଇଯିବୁ। ତେବେ ଏଠାରେ ଲାଞ୍ଜ ତ ଧରିବାର ନାହିଁ, କିନ୍ତୁ ଅନୁସରଣ କରିବାକୁ ହେବ।
ସନ୍ନ୍ୟାସୀମାନଙ୍କର ଅନୁଗାମୀ ତ ବହୁତ ଅଛନ୍ତି, କିନ୍ତୁ ଅନୁଗାମୀ ହେବା ଅର୍ଥ ପବିତ୍ର ହେବା। ତୁମମାନେ ତ ପ୍ରକୃତ ସଚ୍ଚା ସଚ୍ଚା ଅନୁଗାମୀ ଅଟ। ପବିତ୍ର ହେଲେ ମାନେ ସଚ୍ଚା ସଚ୍ଚା ଅନୁଗାମୀ। ଶ୍ରୀ ବାବା କହୁଛନ୍ତି, ମୁଁ ତୁମ ସମସ୍ତଙ୍କ ଘରକୁ ଫେରାଇ ନେବା ପାଇଁ ଆସିଛି। ତୁମମାନେ ମୋତେ ମନେ ପକାଇଲେ ତୁମର ପାପ ଭସ୍ମ ହେଇଯିବ। ନେବାକୁ ଆସିଛି, କଣ୍ଡିସନ କ'ଣ? ମନେ ପକାଇଲେ ପାପ ଭସ୍ମ ହେବ। ପବିତ୍ର ନ ହେବା ପର୍ଯ୍ୟନ୍ତ ବାବାଙ୍କୁ ଅନୁସରଣ କରିପାରିବ ନାହିଁ। ଶ୍ରୀ ବାବାଙ୍କୁ ପୂର୍ଣ୍ଣ ରୂପରେ ଅନୁକରଣ କରିବାକୁ ହେବ। ତୁମମାନେ ଏଠାରେ ଅନୁକରଣ କରିବା ପାଇଁ ବସିଛ। ଭକ୍ତି ମାର୍ଗରେ ମଧ୍ୟ ମୋତେ ସ୍ମରଣ କରି ଆସିଛ। ତୁମେ ଜାଣିଛ, ଆତ୍ମାମାନେ ପରମାତ୍ମା ପ୍ରେମିକଙ୍କର ପ୍ରେମିକ ଅଟନ୍ତି। ଆତ୍ମାମାନେ ତାଙ୍କୁ ଗଭୀର ଭାବେ ମନେ ପକାଉଛନ୍ତି ଏବଂ ସେ ଆସିଛନ୍ତି ସାଥିରେ ନେଇଯିବା ପାଇଁ। ସମସ୍ତେ ଦିଲର ସହିତ ବାବାଙ୍କୁ ମନେ ପକାଉଛନ୍ତି, ସେଥିପାଇଁ ବାବା ଆସନ୍ତି ସମସ୍ତେ ସାଥିରେ ନେଇଯିବା ପାଇଁ। ସେ କହୁଛନ୍ତି, ମୋତେ ଅନୁକରଣ କର, ତେବେ ମୁଁ ତୁମକୁ ସାଥିରେ ନେଇଯିବି। ଅନୁକରଣ କର ଅର୍ଥ, ଅନୁକରଣ କର ଅର୍ଥ ବାବା କ'ଣ କହୁଛନ୍ତି ମୁରଲି ସାରା? ଅନୁକରଣ କର ଅର୍ଥ ବାବା କ'ଣ କହୁଛନ୍ତି? ପବିତ୍ର ହୁଅ। ଅନୁକରଣ କର ଅର୍ଥ ପବିତ୍ର ହୁଅ। କିପରି ଅନୁକରଣ କରିବ ତାହା ମଧ୍ୟ ବୁଝାଉଛନ୍ତି। ମୁଁ ହେଲି ପବିତ୍ର, ତୁମେ ହେଲେ ପତିତ, ତେଣୁ ନିଶ୍ଚିତ ପବିତ୍ର ହେବାକୁ ପଡ଼ିବ, ନିଶ୍ଚିତ ଅନୁକରଣ କରିବାକୁ ପଡ଼ିବ। ବିକାରୀ ଆତ୍ମା ତ ଅନୁକରଣ କରିପାରିବ ନାହିଁ। ଅନୁକରଣ କରିବା ପାଇଁ ପ୍ରଥମେ ମୋ ଭଳି ପବିତ୍ର ହୁଅ। କ'ଣ ମୁଁ ପତିତମାନଙ୍କୁ ମୋ ସାଥିରେ ଶାନ୍ତିଧାମ ନେଇଯିବି? ନେବେ ବାବା? ନା। ମନୁଷ୍ୟମାନେ କେତେ ଭକ୍ତି, ତପ, ଦାନ, ପୁଣ୍ୟ ଆଦି କରୁଛନ୍ତି ମୁକ୍ତି ପାଇବା ପାଇଁ, କାରଣ ଏଠାରେ ଦୁଃଖ ମିଳୁଛି ଏବଂ ସମସ୍ତେ ନିଜର ଘରକୁ ଫେରିଯିବା ପାଇଁ ବ୍ୟାକୁଳ ହେଉଛନ୍ତି। ବାବା କହୁଛନ୍ତି, ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। କେତେ କ'ଣ କରୁଛ କର, ପବିତ୍ର ତ ନିଶ୍ଚିତ ହେବାକୁ ପଡ଼ିବ। ମୁଁ ସଦା ପବିତ୍ର ଅଟେ, ସେଥିପାଇଁ ମୁଁ ତୁମକୁ ପବିତ୍ର କରିପାରୁଛି। ମୁଁ ଆସିବି ମଧ୍ୟ ବ୍ରହ୍ମାଙ୍କ ଶରୀରରେ। ମୁଁ ରଚୟିତା ଅଟେ, ମୁଁ ଏଇ ବ୍ରହ୍ମା ଶରୀରରେ ଆସୁଛି। ଦେଖାଇଛନ୍ତି ମଧ୍ୟ ବ୍ରହ୍ମାଙ୍କ ଦ୍ୱାରା ପରମାତ୍ମା ଦେବୀ ଦେବତା ଧର୍ମର ସ୍ଥାପନା କରିଥାନ୍ତି। ତୁମେ ବ୍ରହ୍ମା କୁମାର କୁମାରୀମାନେ ଜାଣୁଛ ଯେ ଶ୍ରୀ ବାବାଙ୍କୁ ଅନୁକରଣ କରିବାକୁ ହେବ। ବାବା କହୁଛନ୍ତି, ମୋତେ ମନେ ପକାଇଲେ ମୁଁ ପ୍ରତିଜ୍ଞା କରୁଛି ତୁମକୁ ପବିତ୍ର ଦୁନିଆକୁ ନେଇଯିବି। ମୁଁ ପ୍ରତିଜ୍ଞା କରୁଛି, ମୋତେ ମନେ ପକାଇଲେ ମୁଁ ତୁମକୁ ପବିତ୍ର ଦୁନିଆକୁ ନେଇଯିବି। ଏହା ବିନା ଆଉ କୌଣସି ଉପାୟ ନାହିଁ। ଯେତେବେଳେ କହୁଛନ୍ତି ହେ ପତିତ ପାବନ, ସେଇ ସମୟରେ ହୁଏତ ଦୃଷ୍ଟି ଉପରକୁ ଯାଏ, ନଚେତ ପାଣିକୁ ଦେଖିଥାନ୍ତି। ଗଙ୍ଗା ତ ପତିତ ପାବନୀ ନୁହେଁ, ଏସବୁ ତ ସାଗରରୁ ବାହାରିଥିବା ନଦୀ ଅଟନ୍ତି। ତେବେ ଲାଞ୍ଜ ତ ତୁମର ଧରିବା ଉଚିତ। ଗାଈର ଲାଞ୍ଜ ଧରିଲେ ପାର ହେବନି। ଲାଞ୍ଜ ଆମର ଯଦି ଧରିବେ ତାହେଲେ ବାବାଙ୍କର ପରିଚୟ ପାଇବେ, ସ୍ୱର୍ଗକୁ ଯିବେ। ବାବା କହୁଛନ୍ତି ତୁମକୁ ପବିତ୍ର ହେବାର ଅଛି, ମୋତେ ଅନୁକରଣ କରିବାର ଅଛି, ତେବେ ଯାଇ ସାଥିରେ ଯାଇପାରିବ। ବାବା କହୁଛନ୍ତି ତୁମମାନେ ମୋ ସାଥିରେ ନିବାସ କରୁଥିଲ, ଏବେ 84 ଜନ୍ମର ଚକ୍ର ଲଗାଇ ପତିତ ହୋଇଯାଇଛ।
ଆମ ସାଥିରେ ଯିଏ ବାବା।
ନାଇଁ, ଆମ ସାଥିରେ ବାବା ଯାଏନି, ବାବା ସାଥିରେ ଆମେ ଯିବା।
ହେଲାନି ସେ।
ନାଇଁ, ସିନ୍ଧ ହବ କି? ବାବା ଆସନ୍ତି ଆମକୁ ନେବା ପାଇଁ। ଏବେ ପୁଣି ମୋତେ ଅନୁକରଣ କଲେ ଯାଇ ପବିତ୍ର ହେଇଯିବ। ବାବାଙ୍କୁ ଅନୁକରଣ କଲେ ଆମେ ପବିତ୍ର ହେଇଯିବା। ସନ୍ନ୍ୟାସୀମାନେ ମଧ୍ୟ ଗୃହସ୍ଥୀମାନଙ୍କୁ କୁହନ୍ତି, ଯଦି ଅନୁକରଣ କରିବାର ଅଛି ତେବେ ଘର ଗୃହସ୍ଥକୁ ଛାଡ଼। ବାବା କହୁଛନ୍ତି ମୁଁ ପରମଧାମରେ ରହୁଛି, ତୁମେ ମଧ୍ୟ ସେଠାକୁ ଯିବ ନା? ଏ ବିଶ୍ୱ ସାଗର ଭିତରେ ରହିବାକୁ ଭଲ ଲାଗୁଛି? ଭଲ ଲାଗୁଛି? ରେଡ଼ି ଯିବା ପାଇଁ? କୁହନ୍ତି ବାବା ପଚାରୁଛନ୍ତି, ସେମାନେ କହୁଛନ୍ତି ଘର ଗୃହସ୍ଥ ଛାଡ଼। ସନ୍ନ୍ୟାସୀମାନେ ମଧ୍ୟ ଗୃହସ୍ଥୀମାନଙ୍କୁ କୁହନ୍ତି, ଯଦି ଅନୁକରଣ କରିବାର ଅଛି ତେବେ ଘର ଗୃହସ୍ଥକୁ ଛାଡ଼। ବାବା କହୁଛନ୍ତି ମୁଁ ପରମଧାମରେ ରହୁଛି, ତୁମେ ମଧ୍ୟ ସେଠାକୁ ଯିବ ନା? ଏ ବିଶ୍ୱ ସାଗର ଭିତରେ ରହିବା ଭଲ ଲାଗୁଛି? ସନ୍ନ୍ୟାସୀ କହୁଛନ୍ତି ଘର ଗୃହସ୍ଥ ଛାଡ଼, କିନ୍ତୁ ବାବା କ'ଣ କହୁଛନ୍ତି? ଏ ଦୁନିଆ ହିଁ ବିଶ୍ୱ ସାଗର, ତୁମକୁ ଏ ବିଶ୍ୱ ସାଗରରେ ଭଲ ଲାଗୁଛି? ସେମାନେ ଘର ଛାଡ଼ୁଛନ୍ତି, ବାବା ଆମକୁ ଏ ବିକାରୀ ଦୁନିଆ ହିଁ ଛଡ଼େଇ ଦେଉଛନ୍ତି। ତୁମେ ତ ଡାକି ଆସ, ହେ ପତିତ ପାବନ ଆସ, ଏବେ ବାବା ଆସି ସାଥିରେ ନେଇଯାଉଛନ୍ତି। ପ୍ରତ୍ୟେକ କଳ୍ପରେ ଆସି ତୁମକୁ ସାଥିରେ ନେଇଯାଉଛି। ପୁଣି ସତ୍ୟଯୁଗରେ ତୁମେ ବହୁତ ସୁଖରେ ରହୁଛ। ଏହି ଲକ୍ଷ୍ମୀ ନାରାୟଣ ସ୍ୱର୍ଗର ମାଲିକ ଥିଲେ ନା? ଏମାନଙ୍କୁ ଏତେ ସୁଖ ଦେଲା ବାଲା କିଏ? ନିଶ୍ଚୟ ସ୍ୱର୍ଗୀୟ ଈଶ୍ୱର ପିତା। ବାବା ସ୍ମରଣ କରାଇ ଦେଉଛନ୍ତି ଯେ ତୁମେ ମୋର ଜନ୍ମୋତ୍ସବ ପାଳନ କରୁଛ। ପରମପିତା ପରମାତ୍ମାଙ୍କର ଜୟନ୍ତୀ ସବୁ ଭାରତବାସୀମାନେ ପାଳନ କରୁଛନ୍ତି। ଏହା ମୋର ଜନ୍ମସ୍ଥାନ ଅଟେ। ଖ୍ରୀଷ୍ଟିଆନମାନେ କେବେ ହେଲେ ଶିବ ଜୟନ୍ତୀ ପାଳନ କରନ୍ତି ନାହିଁ। ସେମାନେ ତ ଯୀଶୁଖ୍ରୀଷ୍ଟଙ୍କୁ ମାନନ୍ତି। ଶିବ ଜୟନ୍ତୀ ତ ଭାରତବାସୀ ପାଳନ କରୁଛନ୍ତି। ଭାରତ ସମସ୍ତଙ୍କର ପତିତ ପାବନ ପିତାଙ୍କର ଜନ୍ମସ୍ଥାନ ଅଟେ। ବାବା ସମସ୍ତଙ୍କୁ ସୁଖ ଦେଇଥାନ୍ତି, ସମସ୍ତଙ୍କର ମୁକ୍ତିଦାତା ଅଟନ୍ତି। ତେଣୁ ଭାରତ କେତେ ଶ୍ରେଷ୍ଠ ଅଟେ। ଭାରତ ସମସ୍ତଙ୍କୁ, ବାବା ସମସ୍ତଙ୍କୁ ସୁଖ ଦେଉଛନ୍ତି। ଆଉ ବାବାଙ୍କର ଜନ୍ମସ୍ଥାନ ହେଉଛି ଭାରତ।
ବାବା ସମସ୍ତଙ୍କର ମୁକ୍ତିଦାତା, ତେଣୁ ଭାରତ କେତେ ଶ୍ରେଷ୍ଠ ଅଟେ। ବାବା ଜାଣିଛନ୍ତି, ଡ୍ରାମା ଅନୁସାରେ ଯେତେବେଳେ ମୋର ସନ୍ତାନମାନେ ବହୁତ ଦୁଃଖୀ ହୋଇଯାଆନ୍ତି, ସେତେବେଳେ ମୁଁ ସମ୍ପତ୍ତି ଦେବା ପାଇଁ ଆସିଥାଏ। ବାବା ହେଉଛନ୍ତି ଜ୍ଞାନର ସାଗର, ସୁଖର ସାଗର। ପିଲାମାନଙ୍କୁ ସମ୍ପତ୍ତି ଦେଉଛନ୍ତି, କହୁଛନ୍ତି ମୋତେ ଫଲୋ ଅର୍ଥାତ୍ ଅନୁକରଣ କର। ଏକଥା ତୁମେ ଜାଣିଛ ଯେ ଆମେ ଆତ୍ମାମାନେ ବିକାରୀ ଅଟୁ, ସେଥିପାଇଁ ଏହି ଶରୀର ମଧ୍ୟ ବିକାରୀ ଅଟେ। ସତ୍ୟଯୁଗରେ ଆତ୍ମା ପବିତ୍ର ଥିବାରୁ ଶରୀର ମଧ୍ୟ ପବିତ୍ର ମିଳିଥାଏ। ଏବେ ବାବା କହୁଛନ୍ତି, ପିଲାମାନେ ପବିତ୍ର ହୁଅ। ବାବାଙ୍କ ସ୍ମୃତି ଦ୍ୱାରା ହିଁ ତମ ପ୍ରଧାନରୁ ସତ ପ୍ରଧାନ ହେଇପାରିବ। ପତିତରୁ ପାବନ ହେବା ପାଇଁ ଆମେ ବାବାଙ୍କୁ ଡାକିଲେ ବାବା ଆସିଛନ୍ତି। ବାବା ସହଜ ଆଉ ସରଳ ଉପାୟ କ'ଣ କହିଲେ? ପିଲେ, ଏବେ ମୋତେ ମନେ ପକାଅ, ତାହେଲେ ତୁମେ ତମ ପ୍ରଧାନରୁ ସତ ପ୍ରଧାନ ହେଇଯିବ, ପୁଣି ପରମଧାମରୁ ଯେଉଁଠୁ ଆସିଥିଲ ପୁଣି ସେଇଠିକୁ ମୋ ସାଥିରେ ଫେରିଯିବ। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। ଧାରଣା ପାଇଁ ମୁଖ୍ୟ ସାରାଂଶ। ନମ୍ବର 1, ବାବାଙ୍କ ଠାରୁ ସ୍ୱର୍ଗର ସମ୍ପତ୍ତି ପାଇବା ପାଇଁ ମୁଁ ଆତ୍ମା ଭାଇ ଭାଇ ଅଟେ, ଏହି ସ୍ମୃତିକୁ ପକ୍କା କରିବାକୁ ହେବ। କାରଣ ଆତ୍ମା ଭାଇ ଭାଇ ଦୃଷ୍ଟି ପକ୍କା କଲେ, ସ୍ମୃତି ପକ୍କା କଲେ ହିଁ ଆମେ ପବିତ୍ର ହେବା। ପବିତ୍ର ହେଲେ ହିଁ ବାବାଙ୍କର ସମ୍ପତ୍ତିର ଅଧିକାରୀ ହେଇପାରିବା। ସମସ୍ତଙ୍କ ସହିତ ବହୁ ସ୍ନେହରେ ରହିବାକୁ ହେବ। ଯେମିତି ବାବା ପ୍ରିୟରୁ ପ୍ରିୟ ଅଟନ୍ତି, ସେହିପରି ପ୍ରିୟ ହେବାକୁ ପଡ଼ିବ। ବାବା କ'ଣ କଲେ? ସମସ୍ତେ ତ ବହୁତ ସ୍ନେହରେ ରହିବାର ଅଛି। ଯେମିତି ବାବା ପ୍ରିୟରୁ ପ୍ରିୟ ଅଟନ୍ତି, ସେମିତି ବାବାଙ୍କ ପରି ଆମକୁ ମଧ୍ୟ ସମସ୍ତଙ୍କର ପ୍ରିୟ ହେବାକୁ ପଡ଼ିବ। ସେକେଣ୍ଡ, ବାବାଙ୍କ ସମାନ ପବିତ୍ର ହୋଇ ବାବାଙ୍କୁ ସମ୍ପୂର୍ଣ୍ଣ ରୂପେ ଅନୁକରଣ କରିବାକୁ ହେବ। ପରସେଣ୍ଟେଜ ନାହିଁ ପବିତ୍ରତାରେ। ବାବା ଯେମିତି 100% ପବିତ୍ର, ଆମକୁ ମଧ୍ୟ ସେମିତି 100% ପବିତ୍ର ହେବାର ଅଛି। ବାବାଙ୍କ ସାଥିରେ ଶାନ୍ତିଧାମ ଘରକୁ ଫେରିବାକୁ ହେଲେ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ବରଦାନ, ନିର୍ବଳ ଆତ୍ମାମାନଙ୍କ ଭିତରେ ସର୍ବଶକ୍ତିର ବଳ ଭରୁଥିବା ଜ୍ଞାନଦାତା ତଥା ବରଦାତା ଭବ। ସମସ୍ତ ଆତ୍ମାମାନେ ଏବେ ନିର୍ବଳ, ତେଣୁ ବାବା କହିଲେ ଜ୍ଞାନ ଦ୍ୱାରା ବଳ ଭର। ଏକ ସିଏ ହେଲା ଥିଓରି, ଦ୍ୱିତୀୟରେ ହେଲା ପ୍ରାକ୍ଟିକାଲ। ନିର୍ବଳ ଆତ୍ମାମାନଙ୍କ ଭିତରେ ସର୍ବଶକ୍ତିର ବଳ ଭରୁଥିବା ଜ୍ଞାନଦାତା ତଥା ବରଦାତା ଭବ। ବର୍ତ୍ତମାନ ସମୟରେ ନିର୍ବଳ ଆତ୍ମାମାନଙ୍କ ଭିତରେ ସେତିକି ଶକ୍ତି ନାହିଁ ଯାହାକି ଲମ୍ଫ ଦେଇ ଆଗକୁ ବଢ଼ିପାରିବେ। ତେଣୁ ସେମାନଙ୍କୁ ଅତିରିକ୍ତ ଶକ୍ତି ଆବଶ୍ୟକ। ସେଥିପାଇଁ ତୁମ ଭଳି ବିଶେଷ ଆତ୍ମାମାନଙ୍କୁ ନିଜ ଭିତରେ ବିଶେଷ ଶକ୍ତି ଭରି କରି ସେମାନଙ୍କୁ ଲମ୍ଫ ଦେଇ ଉପରକୁ ଉଠିବାର ଯୋଗ୍ୟ କରିବାକୁ ହେବ। ଏଥିପାଇଁ ଜ୍ଞାନଦାତା ହେବା ସହିତ ଶକ୍ତିଗୁଡ଼ିକୁ ପ୍ରଦାନ କରୁଥିବା ବରଦାତା ହୁଅ। କାହିଁକି ନା ରଚୟିତାର ପ୍ରଭାବ ରଚନା ଉପରେ ନିଶ୍ଚିତ ପଡ଼ିଥାଏ। ସେଥିପାଇଁ ବରଦାନୀ ହୋଇ ରଚନାକୁ ସର୍ବଶକ୍ତିଗୁଡ଼ିକୁ ବରଦାନ ରୂପରେ ଦିଅ। ଏବେ ଏ ସେବାର ଆବଶ୍ୟକତା ରହିଛି। ବାପା ମାଆର ପ୍ରଭାବ ପିଲା ଉପରେ ନିଶ୍ଚିତ ରୂପେ ପଡ଼ୁଛି। ତେଣୁ ବାବା କହିଲେ ଜ୍ଞାନ ସହିତ ଶକ୍ତିର ମଧ୍ୟ ଦାନ ଦେବାର ଅଛି।
ନିର୍ବଳ ଆତ୍ମା ଆମର ବହୁତ ଲୋକମାନେ ଅଛନ୍ତି। ଆମ ଭିତରେ ବି ନିର୍ବଳ ଅଛନ୍ତି। ଆମ ପରସ୍ପର ଯେତେବେଳେ ଆମେ ସଂଗଠନରେ ରହୁଛୁ, ସେତେବେଳେ ଆମେ ଅନ୍ୟକୁ କ'ଣ ଦେବାକୁ ପଡ଼ିବ? ଶକ୍ତି ଦେବାକୁ ପଡ଼ିବ। ଶକ୍ତି ଦେଇକି ତାକୁ ଉପରକୁ ନେବାକୁ ପଡ଼ିବ।
ଯେ ଅନ୍ୟଠୁ ହଁ, ଯେ ଖାଲି ଅନ୍ୟଠୁ ଆମେ ଆଶା ରଖିଲେ ହେବନି, ଆମେ ମୋତେ ମଧ୍ୟ ଅନ୍ୟକୁ ଶକ୍ତି ଦେବାର ଅଛି।
ଗୋଟେ ନୂଆ ଉମଙ୍ଗ ଉତ୍ସାହ। ମୁଁ କହିଲି ଯେ ଅନ୍ୟକୁ ଦେବାକୁ ପଡ଼ିବ ବୋଲି।
ହଁ, ଅନ୍ୟକୁ ଦେବାର ଅଛି। ଅନ୍ୟକୁ ଆମ ପରିବାର ଭିତରେ ହଉ, ବାହାରେ ହଉ, ଅନ୍ୟକୁ ଶକ୍ତିର ଦାନ ଦେବାର ଅଛି। ଯିଏ ଶୁଣିଲା ସେ ଭାବିବାର ଅଛି ମୋତେ ଅନ୍ୟକୁ ଶକ୍ତିର ଦାନ ଦେବାର ଅଛି, ଦେଇକି ଆଗକୁ ବଢ଼ିବାର ଅଛି।
ଆମକୁ ନିଜକୁ ଉମଙ୍ଗ ଉତ୍ସାହ ରହିବାକୁ ପଡ଼ିବ ଆଉ ଏଥିପାଇଁ ହେଲେ ଆମକୁ ନିଜକୁ ଶକ୍ତିଶାଳୀ ରହିବାକୁ ପଡ଼ିବ, ନହେଲେ ଆମେ ଅନ୍ୟକୁ ବି ଦେଇପାରିବାନି। କାହିଁକିନା ନିର୍ବଳ ଆତ୍ମା ମାନେ ଏବେ ଭରପୁର ହେଇକି ଅଛନ୍ତି। ଆମେ ଭାବୁଛନ୍ତି ମାନେ ଯାହା ପାଖରେ ବହୁତ ପଇସା ଥାଉଛି ସିଏ ଏକା ଶକ୍ତିଶାଳୀ ହେଲେ, କିନ୍ତୁ ରିଏଲିଟିରେ ଯାହା ପାଖରେ ସ୍ପିରିଚୁଆଲିଟି ନାହିଁ ସିଏ ୱିକ୍ ରହିଥାଏ।
ମେନ୍ ହେଉଛି ମନର ଶକ୍ତି। ଯାହା ପାଖରେ ମନର ଶକ୍ତି ନାହିଁ ହଁ, ବାହ୍ୟ ପ୍ରାପ୍ତି ଦ୍ୱାରା କିଏ ଶକ୍ତିଶାଳୀ ହେଇଯାଉନି।
ବଢ଼ିଥାଏ।
ମୁଁ ଗୋଟେ ସୁନ୍ଦର ଏକ୍ଜାମ୍ପଲ୍ ଗୋଟେ ଦେବି। ଗୋଟେ ଲୋକ ଯେ ଡକ୍ଟର ସଚିନ ପରବ ଭାଇଙ୍କୁ ତାଙ୍କ ଘରକୁ ଡାକିଲେ। କ'ଣ ପାଇଁ ନା ସେ କହିଲେ, ମୁଁ ବହୁତ ଚିନ୍ତାରେ ଅଛି, ମୋତେ ମାଇଣ୍ଡଟା କିଛି ଭଲ ଲାଗୁନି, ମୋତେ କିଛି କୁହନ୍ତୁ। ସେ ଗଲେ ତାଙ୍କ ଘରକୁ, ଦେଖିଲେ ଏତେ ବଡ଼ ସୁନ୍ଦର ଘର, କମ୍ ସେ କମ୍ 20 କୋଟି ଟଙ୍କାର ହେବ ବମ୍ବେରେ ସେ ଘର। ଘର ସାରା ଏସି ପୁରା, ଆଉ ଚାକର ବାକର ସେ ଘରଟା ଗୋଟେ ଷ୍ଟୁଡ଼ିଓ ପରି କରି ରଖିଛନ୍ତି।
ଏତେ ସୁନ୍ଦର ଘର, ସେ ମୋତେ ଜୀବନ ଟିକେ ସୁଖ ନାହିଁ। ଡକ୍ଟର ସଚିନ ପରବ କହିଲେ, ତୁମ ଘରକୁ ଦେଖିଲେ ମୋତେ ଏତେ ସୁଖ ମିଳୁଛି, ଖୁସି ମିଳୁଛି। ସେ କହିଲେ, ମୁଁ କ'ଣ କଲେ ମୋତେ ଖୁସି ମିଳିବ କୁହ? ସେ କହିଲେ, ତୁମେ କେବେ କାହାକୁ ସାହାଯ୍ୟ କରିଛ? ମୋର କେବେ ଦରକାର ପଡ଼ୁନି, ମୁଁ କାହିଁକି କାହାକୁ ସାହାଯ୍ୟ କରି? ନା, ତୁମେ କରିକି ଦେଖ। ନା, ମୋତେ ତୁମ ସୁଖ ଯଦି ଦରକାର, କିଛି ସାହାଯ୍ୟ କରିକି ଦେଖ, ମାତ୍ର ତୁମ କାରରେ ଯିବନି ତୁମେ। ବଡ଼ ବଡ଼ କାର୍ ତାଙ୍କର ତିନି ତିନିଟା ଥିଲା। କହିଲେ ଟ୍ୟାକ୍ସି କରିକି ଗଲେ। ଟ୍ୟାକ୍ସି କରିକି ଯାଇକି ତା ନେକ୍ସଟ ଡେ ସେ ଫୋନ୍ କଲେ ଡକ୍ଟର ସଚିନ ପରବ ଭାଇଙ୍କୁ ଯେ ମୋତେ ବହୁତ ଖୁସି ଲାଗୁଛି ଆଜି। କହିଲେ, କ'ଣ କଲ ତୁମେ ଯାଇକି? ନା, ମୁଁ ଗଲି, ପାରାମାନେ ଥିଲେ, ସେ ପାରାମାନଙ୍କୁ ପାରା ଖାଇବା ଦାନା ଦେଲି। କେତେ ପାରା, ଯେତେ ପାରା ଦେଲେ ଆହୁରି ବହୁତ ପାରା ଆସିଲେ। ବମ୍ବେ ଦାଦାର ଗଲି ସେଇଠି, ତ କେତେ ପାରା ହାତରେ ବସିକିରି ଖାଇଲେ। ମାନେ ମୁଁ ଭାବୁଥିଲି ମୋତେ ଦେଖିଲେ ସମସ୍ତେ ଡରୁଛନ୍ତି, ମାତ୍ର ସେ ପାରାମାନେ ତ ନିଡର ହେଇକି ମୋ ହାତରୁ ଖାଇଲେ। ତାପରେ ଦେଖିଲି ଦୁଇଟା ଭିକାରୀ ଅଛନ୍ତି, ମୁହଁ ଗାଲ ସବୁ ପଶିଯାଇଛି। ମୁଁ କହିଲି ପାଉ ବରା ଆଣିଲି, ସେଇଠି ସେମାନଙ୍କୁ ଖାଇବାକୁ ଦେଲି। ମୁଁ ଯେମିତି ଦେଲି, ତାଙ୍କ ଆଖିରୁ ଲୁହ ଝରି ଆସିଲା। ମୋତେ ଆପଣ କହିଥିଲେ ବିଲକୁଲ ସେଠି ରହିବନି, ପଳେଇ ଆସିବ। ମୁଁ ସେଠି ଦେଇ ଦେଇକି ପଳେଇ ଆସିଲି। ମୋତେ ସେ ଦୁଇଟା ମ୍ୟାଟର୍ ହେଲା ମୋତେ ମାନେ ବାବା କହିବାର ଉଦ୍ଦେଶ୍ୟ, ଆମେ ଖାଲି ନିଜ ସହିତ ଯେତେବେଳେ ସୀମିତ ହେଇ ରହିଯାଉଛୁ, ଆମେ ଜୀବନରେ କେବେ ଖୁସି ପାଇପାରୁନୁ। ଆମେ ଯଦି ଜ୍ଞାନ ଦ୍ୱାରା ଆଉ ନିଜର ସ୍ଥିତି ଦ୍ୱାରା ଯଦି କିଛି କାହାକୁ ଦାନ କରିବା, ତାହେଲେ ଆମେ ସୁଖ ଶାନ୍ତି ପାଇପାରିବା। ସେଥିପାଇଁ ବାବା କହିଲେ, ଜ୍ଞାନଦାତା ସହିତ ବରଦାତା ହୁଅ, ତାହେଲେ ଆମେ ନିର୍ମଳ ଆତ୍ମାମାନଙ୍କ ଭିତରେ ଶକ୍ତି ଭରିପାରିବା। ସ୍ଲୋଗାନ, ଯଦି ସାକ୍ଷୀ ସ୍ଥିତିରେ ରହି ସବୁ ଖେଳ ଦେଖିବ, ତେବେ ସୁରକ୍ଷିତ ମଧ୍ୟ ରହିବ, ମଜା ମଧ୍ୟ ଲାଗିବ। ଅବ୍ୟକ୍ତ ଇଶାରା, ଜ୍ୱାଳା ସ୍ୱରୂପ ସ୍ଥିତିରେ ରହି ଶକ୍ତିଶାଳୀ ଯୋଗର ଅନୁଭବ କର। ତୁମେ ମହାନ ତପସ୍ୱୀ ଆତ୍ମାମାନେ ନିଜର ଜ୍ୱାଳା ସ୍ୱରୂପ ଶକ୍ତିଶାଳୀ ଯୋଗ ଦ୍ୱାରା ପ୍ରାପ୍ତିର କିରଣ ଗୁଡ଼ିକର ଅନୁଭୂତି କର ଏବଂ ଅନ୍ୟମାନଙ୍କୁ ମଧ୍ୟ କରାଅ। ତୁମମାନଙ୍କର ତପସ୍ୱୀ ସ୍ୱରୂପ ଅନ୍ୟମାନଙ୍କୁ ଦାନ କରିବାର ସ୍ୱରୂପ ଅଟେ। ଯେପରି ସୂର୍ଯ୍ୟ ସାରା ବିଶ୍ୱକୁ ଆଲୋକ ପ୍ରଦାନ କରିବା ସହିତ ଅନେକ ଗୁଡ଼ିଏ ବିନାଶୀ ପ୍ରାପ୍ତି ଗୁଡ଼ିକର ଅନୁଭୂତି ମଧ୍ୟ କରାଇଥାଏ, ସେହିପରି ତୁମେମାନେ ମଧ୍ୟ ନିଜର ତପସ୍ୱୀ ସ୍ୱରୂପ ଦ୍ୱାରା ଶାନ୍ତିର ଏବଂ ଶକ୍ତିର କିରଣ ଦେଇ ଚାଲ। ଓମ୍ ଶାନ୍ତି।